ଆଜିର ସମୟରେ ଶୀତଦିନେ ବିଶେଷ କରିକିରି ଟେମ୍ପରେଚରକୁ ମେଣ୍ଟେନ୍ କରିବାଟା ବ୍ରୁଡ଼ିଂ ସମୟରେ ବହୁତ ବଡ଼ ଟଫ୍ ସବଜେକ୍ଟ, ବହୁତ କଷ୍ଟସାଧ୍ୟ କାମ। ଆଉ ଏଇ ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ ବହୁତ ଗୁଡ଼ିଏ ସାଧନ ବି ଅଛି, ଯେମିତିକା ଇଲେକ୍ଟ୍ରିକ୍ ବ୍ଲୋଅର୍, ଗ୍ୟାସ୍ ବ୍ଲୋଅର୍। ଆଉ ବଡ଼ ଫାର୍ମର ମାନେ ସବୁ ହଟ୍ ଏୟାର ବ୍ଲୋଅର୍ ବ୍ୟବହାର କରନ୍ତି। ଏସବୁ ଜିନିଷ ବ୍ୟବହାର କରିବା ପଛରେ ଗୋଟେ ଏକା ଉଦ୍ଦେଶ୍ୟ ହେଲା, ଯେଉଁ ଜାଗାରେ ଆମର କୁକୁଡ଼ା ଛୁଆ ଅଛନ୍ତି, ସେଇ ଜାଗାଟାର ଟେମ୍ପରେଚରକୁ ଆମେ କେମିତି ମେଣ୍ଟେନ୍ କରିବା ଏକର୍ଡ଼ିଂ ଟୁ ଏଜ୍। ବାର୍ଡ଼ର ବୟସ ସହିତ ଟେମ୍ପରେଚରକୁ ମେଣ୍ଟେନ୍ କରିବାଟା ପ୍ରାଧାନ୍ୟ ରହେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ପ୍ରଥମ ହିଟରର ଭିଡ଼ିଓଟା ଚାଲିଛି, ଏ ଭିଡ଼ିଓରେ 6000 ଚିକ୍ସର ପ୍ଲେସମେଣ୍ଟ ହେଇଛି। ଦେଖନ୍ତୁ, ଏଠି ଚିକ୍ସ ସବୁ ବହୁତ ଫ୍ରିରେ ଅଛନ୍ତି, କିଛି ବି ଚିକ୍ସକୁ ଟେନସନ୍ ନାହିଁ। ଏଠି ଚିକ୍ସକୁ ଚିକ୍ସ ଲାଗିବାରେ ବା ସେମିତି ଯେଉଁ ଲଦାଲଦି ହେଇକିରି ମରିବାରେ ସେମିତି କିଛି ବି ଇସ୍ୟୁ ନାହିଁ। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଯେଉଁ ଚାଲିଛି, ଇଏ ଗୋଟେ ବହୁତ ଲଜିକାଲି ଟେକ୍ନିକକୁ ୟୁଜ୍ କରାହେଇଛି। ଏମାନଙ୍କର ତଳ ଦିନେ ଘରେ ସବୁ ରୋଷେଇ କରିବା ପାଇଁ ମାନେ ହିଟର ବ୍ୟବହାର କରୁଥିଲେ, ସେଇ ହିଟର କଏଲ୍ ଆଉ ବେସ୍କୁ ଏଥିରେ ବ୍ୟବହାର କରାହେଇଛି। ଦେଖନ୍ତୁ, ଟେମ୍ପରେଚର ବି ମେଣ୍ଟେନ୍ କରିବା ବହୁତ ସହଜ, ମଡ଼େଲ ଅତି ସହଜ। ଏଇଥିରେ ହିଟରକୁ ଆମେ ତଳେ ନ ରଖିକିରି, ପ୍ରାୟ ଫାର୍ମର ହିଟରକୁ ତଳେ ରଖୁଛନ୍ତି, ସେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ତିଆରି କରୁଛନ୍ତି, ଯେଉଁ ଷ୍ଟାଣ୍ଡ ପୋଷ୍ଟ ଉପରେ ହିଟରଟାକୁ ପ୍ଲେସମେଣ୍ଟ କରାଯାଇଛି। ଏବେ ଦେଖନ୍ତୁ, ଏଇ ହିଟରଟାକୁ ଗୋଟେ ପୋଷ୍ଟ କରିକିରି ଉପରେ ରଖିଦେବା ପଛରେ କାରଣ କ'ଣ, ମାନେ ବେସିକ୍ ଲଜିକଟା କ'ଣ ନା, କୁକୁଡ଼ା ଛୁଆ ଇଲେକ୍ଟ୍ରିକ୍ ସକ୍ ଲାଗିବନି, କାମ କରୁଥିବା ଲୋକକୁ ଲାଗିବନି, ପ୍ଲସ୍ ଏଇ ଯେଉଁ ଛୁଆ ଗୋଟିଏ ଜାଗାରେ ଲାଗିଯାଉଥିଲେ, ସେଇ ପ୍ରୋବ୍ଲେମ୍ ବର୍ତ୍ତମାନକୁ ହେବନି। ଏବଂ ହିଟରରୁ ଯେଉଁ ହିଟ୍ଟା ବାହାରିବ, ସେ ହିଟ୍ଟା କ'ଣ କରିବ ନା ବାହାରକୁ ନିଶ୍ଚୟ ଏକ୍ସପୋର୍ଟ ହେବ। ବାହାରକୁ ଯେଉଁ ହିଟ୍ଟା ବାହାରିବ, ସେ ହିଟ୍ଟା ବାହାରେ ସ୍ପିଲ୍ ନ ହଉ, ତା ପାଇଁ କ'ଣ କରାଯାଇଛି, ତା ଉପରେ ଗୋଟେ ଆଲୁମିନିୟମର ଗୋଟେ ଫନେଲକୁ ଦିଆଯାଇଛି। ଯେମିତିକା ଗ୍ୟାସ୍ ବୋର୍ଡ଼ର, ଇଲେକ୍ଟ୍ରିକ୍ ବୋର୍ଡ଼ର ଗୋଟେ ଫନେଲ୍ ଲାଗୁଛି, ସେ ଟାଇପ୍ର ଗୋଟେ ଫନେଲ୍ ଦିଆଯାଇଛି। ଏ ଫନେଲ୍ କ'ଣ କରୁଛି ନା, ହିଟରର ହିଟ୍ଟା ଏବେ ଫନେଲରେ ହିଟ୍ କଲା, ଦେନ୍ ଫନେଲରୁ ପୁଣି ରିଫ୍ଲେକ୍ଟ କଲା ତଳକୁ। ଏହାଦ୍ୱାରା ଇନଭାଇରନମେଣ୍ଟକୁ କଣ୍ଟ୍ରୋଲ କରିବା, ମାନେ ଟେମ୍ପରେଚରକୁ ମେଣ୍ଟେନ୍ କରିବାଟା ବହୁତ ସହଜ ହେଇଯାଏ। ଯେଉଁମାନଙ୍କର ଇଲେକ୍ଟ୍ରିସିଟି ଇଜି ସୁବିଧା ଅଛି ବା ସେମିତି ତ ମୁଁ କାହାକୁ କହିବିନି ଯେ ଉପଦେଶ ଦେବିନି ଯେ ଆପଣ ଏ ଟାଇପ୍ର କରନ୍ତୁ। ଯେଉଁମାନେ ଇଲେକ୍ଟ୍ରିସିଟିକୁ ଟିକେ ମାନିପୁଲେଟ୍ କରିପାରିବେ, ଆଗ ପଛ କରିପାରିବେ, ଲିକେଜ୍ କରିବାର ସୁବିଧା ଅଛି, ସେମାନେ ଅତି ସହଜରେ ଏଇ ମଡ଼େଲଟାକୁ ବ୍ୟବହାର କରିପାରିବେ। ଏଥିରେ କ'ଣ ବହୁତ କମ୍ ଖର୍ଚ୍ଚ। ଆଜିର ଟାଇମ୍ରେ ଗୋଟେ ହିଟର ବେସ୍ର ଦାମ ଆସୁଛି ₹30, କଏଲ୍ ଗୋଟେ ଆସୁଛି ₹50। ₹80ରେ ଆପଣଙ୍କର ଗୋଟେ ହିଟର ରେଡ଼ି ହେଇଗଲା। ଷ୍ଟାଣ୍ଡ ପୋଷ୍ଟ ଗୋଟେ ବନେଇବେ, ସେ ₹200-250। କ୍ୟାନୋପି ଗୋଟେ ତା ଉପରେ ତିଆରି କରିବେ, ଯେଉଁ ଉପରେ ଲାଗିଛି ରିଫ୍ଲେକ୍ଟ କରିବା ପାଇଁ, ସିଏ ₹250-300। ଆଉ ଇଏ ପୁରା ନାଇଟ୍ ଆପଣଙ୍କର ₹50ରେ ଟେମ୍ପରେଚର ମେଣ୍ଟେନ୍ କରିଦେଇପାରିଲା। ଦେଖନ୍ତୁ, ଆପଣମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓ, ଏଇଥିରେ ପର୍ଟିକୁଲାର 6000 ବାର୍ଡ଼କୁ କେବଳ ଚାରିଟା ହିଟରରେ ମ୍ୟାନେଜ୍ କରାହେଇଛି। ଏବେ ଆମେ ଆଲୋଚନା କରିବା 2 ନମ୍ବର ଭିଡ଼ିଓକୁ। 2 ନମ୍ବର ଭିଡ଼ିଓରେ ଦେଖନ୍ତୁ, ଏଇଥିରେ ଗୋଟେ ଏକଦମ ଶସ୍ତା ଯୁଗାଡ଼ ବ୍ରୁଡ଼ର ତିଆରି ଚାଲିଛି। ଏଇଥିରେ ସଡଷ୍ଟକୁ ବ୍ୟବହାର କରାହେଉଛି, କାରଣ ଆମର ଏଠି ସଡଷ୍ଟ ପ୍ୟାକେଟ୍ ₹50ରେ ମିଳିଯାଉଛି, କିମ୍ବା ଆପଣ ଚାହିଁଲେ ବି ଏଇଥିରେ ତସୁକୁ ବ୍ୟବହାର କରିପାରିବେ। କିନ୍ତୁ ତସୁ ଟିକେ ଜଲ୍ଦି ବର୍ନ ହେଇଯାଏ, ସଡଷ୍ଟ ଟିକେ ଲମ୍ବା ସମୟ ଚାଲେ। ତେଣୁ ଯଦି ସଡଷ୍ଟ ଆପଣ ବ୍ୟବହାର କରିପାରିବେ, ସବୁଠୁ ବଢ଼ିଆ ହେବ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ସଡଷ୍ଟ ଆପଣଙ୍କର ପୁରା ଶୁଖିଲା ହେଇଥିବା ଦରକାର। ଏଥିରେ ଗୋଟେ ଟିନ୍ ଡବା ନିଆହେଇଛି, ତାର ଉଭୟ ପଟକୁ ହୋଲ୍ କରାହେଇଛି। ଏଥିରେ ଲଜିକ୍ କ'ଣ ବ୍ୟବହାର କରାହେଇଛି ଦେଖନ୍ତୁ। ତିନିଟା କାଠିକି ଏଥିରେ ବ୍ୟବହାର କରାହେଉଛି। ତିନିଟି ଯାକ କାଠିକୁ ଗୋଟା ଗୋଟେ ପୁରା ଲାଗିକି ରଖାହେଉଛି। ସିମ୍ପଲି ଫଣ୍ଡା ଏଇଟା ଯେ ଇଏ ଗୋଟେ ହୋଲ୍ ତିଆରି ହେବାକୁ ପଡ଼ିବ, ଯେଉଁଥିରେ ଏପଟକୁ ସେପଟକୁ ଦେଖାଯାଉଥିବ। ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ ଦେଖେଇଦେବି ଯେ ଦେଖନ୍ତୁ, ଫାର୍ମର ନିଜେ ମୋବାଇଲର ଲାଇଟ୍ ପକାଇ ଦେଖୁଛନ୍ତି, ଲାଇଟ୍ଟା ଏପଟକୁ ସେପଟକୁ କ୍ରସ୍ କରୁଛି।
କେତେଟା ଖଣ୍ଡେ ଟିଣ ଡବା ତିଆରି?
ୟାକୁ ଆପଣ ଯେତିକି ପାରିବେ ଦବେଇ ଦବେଇକିରି କରତ ଗୁଣ୍ଡକୁ ପ୍ୟାକ୍ କରନ୍ତୁ, ଯେତିକି ପାରୁଛନ୍ତି। ଯେତିକି ଅଧିକ ଦବେଇବେ, ଆପଣଙ୍କ ପାଇଁ ସେତିକି ବଢ଼ିଆ ହେବ। ତାପରେ ଏ ସାଇଡ଼୍ରେ ଥିବା ଦୁଇଟି ଯାକ ଷ୍ଟିକ୍କୁ ବାହାର କରିଦିଆଯାଉଛି ଏବଂ ଉପରେ ଥିବା ଷ୍ଟିକ୍ଟାକୁ ବି ବାହାର କରାଯାଉଛି। ଏବେ ଯେଉଁ ଷ୍ଟିକ୍ ବାହାର କରାହେଲା, ୟାର କାମ କ'ଣ ଆଉ ଏ ଷ୍ଟିକ୍ ଯେଉଁ ଦିଆହେଲା ଆର କାମ କ'ଣ, ଏ ଦୁଇଟି ଯାକ ଜିନିଷକୁ ଆପଣଙ୍କୁ ଟିକେ ଲଜିକାଲି ବୁଝିବାକୁ ପଡ଼ିବ। ପ୍ରଥମ ଜିନିଷ ହେଲା, ଏଇଥିରେ ଟେମ୍ପରେଚର ତିଆରି କରିବା ପାଇଁ ଆମକୁ ଫାୟାର କରିବାକୁ ପଡ଼ିବ, ଇଗ୍ନେସନ୍ କରିବାକୁ ପଡ଼ିବ, ନିଆଁ ଲଗାଇବାକୁ ପଡ଼ିବ। ଆମେ ଯେଉଁ ନିଆଁ ଲଗାଇବା, ଏ ନିଆଁଟାକୁ ବ୍ରୁଡ଼ର ଏକଦମ ତଳ ଭାଗରେ ଲଗାହେବ, ବୁଝିପାରୁଛନ୍ତି? ବ୍ରୁଡ଼ର ତଳ ପାଖେ ଲଗାଇଲେ ସିଏ କ'ଣ କରିବ ନା ଧୀରେ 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 ସଡଷ୍ଟ ଗୁଡ଼ାକୁ, ଆମର କରତ ଗୁଣ୍ଡ ଗୁଡ଼ାକୁ ସିଏ ଜଳେଇବା ଆରମ୍ଭ କରିବ। ତାର ଯେଉଁ ଧୂଆଁଟା ସିଏ ଉପରେ ଯେଉଁ ହୋଲ୍ ଦେଇଛନ୍ତି, ସେ ହୋଲ୍ ଦେଇକିରି ବାହାରିଗଲା।
ଏବେ ଯେଉଁ ତଳେ ଆମେ ନିଆଁଟା ଲଗେଇବା, ଆଉ ନିଆଁକୁ ଜଳିବା ପାଇଁ ବୋଲି ଗୋଟେ ଫ୍ଲେମେବୁଲ୍ ମେଟେରିଆଲ୍ ସହିତ ଅକ୍ସିଜେନ୍ ଦରକାର। ଅକ୍ସିଜେନ୍ କ'ଣ ହେବ? ଏ ଯେଉଁ ଦୁଇଟା ଆମେ ତଳେ ହୋଲ୍ ଦେଇଛନ୍ତି, ଏ ତଳ ହୋଲ୍ରୁ ବର୍ତ୍ତମାନ ଅକ୍ସିଜେନ୍ ପ୍ରୋଭାଇଡ଼ ହେଇଯିବ। ଏବେ ଅକ୍ସିଜେନ୍ ପ୍ରୋଭାଇଡ଼ ହେଇଗଲା, କିନ୍ତୁ ଯେତିକି ଓପେନ୍ ସ୍ପେସ୍ ମିଳୁନି, ସିଏ ଏକଦମ ଧୁ ଧୁ ହେଇକିରି ଜଳିବନି, ଧୀରେ ଧୀରେ ଜଳିବ। ସିଏ ଜଳିବା ସହିତ ଯେଉଁ ଟିଣ ଡବା ଭିତରେ ତାକୁ ରଖାହେଇଛି, ସେ ଟିଣ ଡବା ଗରମ ହେବା ଆରମ୍ଭ କରିବ। ଆଉ ସେ ଯେଉଁ ଟେମ୍ପରେଚରଟା ବାହାରକୁ ଡିଷ୍ଟ୍ରିବ୍ୟୁଟ୍ କରିବ, ଯେଉଁ ବାହାରକୁ ଛାଡ଼ିବ, ସେଇଥିରେ କ'ଣ ହେଉଛି ନା ଏନଭାୟରମେଣ୍ଟ ବହୁତ ମାତ୍ରାରେ ଉଷୁମ ରହେ। ଇଏ ଯେଉଁ ଲିଟରରୁ ଜଳିଲା ପରେ ଯେଉଁ ପାଉଁଶ ବାହାରିବ, ଯେଉଁ ଆସ୍ ଗୁଡ଼ାକ ବାହାରିବ, ତାକୁ କଲେକ୍ଟ କରିବା ପାଇଁ ତଳେ ସିଏ ଅଲରେଡ଼ି ଗୋଟେ ଟିଣ ପକାଇ ଦେଉଛନ୍ତି, ଟିଣ ଉପରେ ୟାକୁ ରଖିଦେଉଛନ୍ତି। ଏବେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଏ ଟାଇପ୍ର ଯଦି ଆମେ ବନାଉଛନ୍ତି ଦେଶୀ ଯୁଗାଡ଼, ତାହେଲେ ଏଇଥିରେ କେତେ ସମୟ ଯାଇକି ଫାୟାର ରହିବ, କେତେ ସମୟ ଯାଇକି ସିଏ ନିଆଁ ରହୁଛି? ଫାର୍ମର କହିବା ହିସାବରେ ଇଏ 5.5 ଘଣ୍ଟାରୁ 6 ଘଣ୍ଟା ଯାଇକି ଆରାମରେ ନିଆଁ ରହୁଛି। ଏବେ ଗୋଟେ କୋଶ୍ଚିନ୍ ଆସୁଛି, ଗୋଟେ ପ୍ୟାକେଟ୍ ସଡଷ୍ଟରେ କେତେଟା ଏ ଟାଇପ୍ର ବ୍ରୁଡ଼ର ତିଆରି ହେଇପାରିବ? ଗୋଟିଏ ପ୍ୟାକେଟ୍ରେ ଆପଣଙ୍କର 5ଟା ଟିଣ ଡବାକୁ ଆପଣ ପ୍ୟାକ୍ କରିପାରିବେ। ମାନେ ଗୋଟେ ବସ୍ତା ₹50, ₹50ରେ ଆପଣଙ୍କର 5ଟା ଟିଣ ଡବାର ଗ୍ୟାସ୍ ବୁଡ଼ ରେଡ଼ି ହେଇଗଲା। ଠିକ୍ ସେମିତିକା ଆମେ କଥା ହେଇଥିଲେ ଯେଉଁ ହିଟର ଆପଣଙ୍କର ₹80 ପ୍ଲସ୍ ଷ୍ଟାଣ୍ଡ ପୋଷ୍ଟ ଗୋଟେ, କ୍ୟାନୋପି ଗୋଟେ ଯଦି ଆପଣ ତିଆରି କରିଦେଲେ, ତାହେଲେ ଆପଣଙ୍କର ସେଥିରେ ବି ହିଟ୍ ତିଆରି ହେଇଗଲା, ଯେଉଁଥିରେ ଆମେ ଫାର୍ମକୁ ଟେମ୍ପରେଚର୍ ମେଣ୍ଟେନ୍ କରିପାରିବା। କିନ୍ତୁ ଆମେ ବିଶେଷ କରିକି ଧ୍ୟାନ ଦେବା ଯେ ଏଥିରେ ରିସ୍କ ବହୁତ ରହୁଛି। ପ୍ରଥମ ଭିଡ଼ିଓରେ ଯେଉଁ ଆମେ ଦେଖିଲେ ହିଟର, ସେଇଥିରେ ଇଲେକ୍ଟ୍ରିକ୍ ସକ୍ର ଚାନ୍ସେସ୍ ଥାଉଛି। ଯଦି ଆପଣମାନେ ଏ ଟାଇପ୍ର କିଛି ବ୍ୟବହାର କରୁଛନ୍ତି, ବହୁତ ସତର୍କତାର ସହିତ ତାକୁ ବ୍ୟବହାର କରନ୍ତୁ। ଏ ଯେଉଁ ଦ୍ୱିତୀୟ ମଡ଼େଲ ଆମେ ଦେଖିଲେ, ଏଇଥିରେ ସବୁଠୁ ବଡ଼ ଅସୁବିଧା ହେଲା ଯଦି ସିଏ ଜଳିବା ଆରମ୍ଭ କରିଦେଲା। ଜଳିବା ଆରମ୍ଭ କଲେ ଫ୍ଲେମ୍ ସବୁ ବାହାରକୁ ବାହାରିବ। ଏଇଥିରେ ତ ଆମେ ବହୁତ ଗୁଡ଼ାଏ ୱାଇର୍, ପାଲ ଏସବୁ ବ୍ରୁଡ଼ିଂ ପାଇଁ ବୋଲି କଭର୍ କରିଥାଉଛନ୍ତି, ସେସବୁରେ ନିଆଁ ଲାଗିବାର ସମ୍ଭାବନା ଅଛି। ଦ୍ୱିତୀୟ ଜିନିଷ ହେଲା, ଆମେ ଯେଉଁ ଲିଟରରେ ବ୍ୟବହାର କରୁଛନ୍ତି ତସୁ ବା କରତ ଗୁଣ୍ଡ, ସିଏ ବି ଫ୍ଲେମେବୁଲ୍ ମେଟେରିଆଲ୍, ସେଇଥିରେ ବି ନିଆଁ ଲାଗିବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ବିଶେଷ କରିକିରି ନିଆଁଠୁ ଦୂରାଇବା ପାଇଁ ବନ୍ଦୋବସ୍ତ କରିବାକୁ ପଡ଼ିବ। ଏବଂ ଯଦି ଧୂଆଁ ହେଲା, ସେ କ୍ଷେତ୍ରରେ ବି ଅକ୍ସିଜେନର ଡେଫିସିଟ୍ ବଢ଼ିଯିବ, କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବଢ଼ିଯିବ, ଚିକ୍ସ ମୋର୍ଟାଲିଟିର ଚାନ୍ସେସ୍ ବଢ଼ିଯାଉଛି। ଏଗୁଡ଼ାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ହଁ, କିନ୍ତୁ ଯେଉଁଠି ଆମେ ଟେମ୍ପରେଚରକୁ ମେଣ୍ଟେନ୍ କରିବାରେ ଅସମର୍ଥ ହେଉଛନ୍ତି, ଯେଉଁଠି ଅଧିକ ଥଣ୍ଡା ଯୋଗୁଁ ଆମର ବାର୍ଡ଼ ମୋର୍ଟାଲିଟି ହେବା ଆରମ୍ଭ କରୁଛନ୍ତି, ସେ ଜାଗାରେ ଆମକୁ ଏସବୁ ବିକଳ୍ପକୁ ଆପଣେଇବାକୁ ପଡ଼ିବ। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ ଶସ୍ତା ଦୁଇଟା ହିଟର ଉପରେ କଥା ହେଲେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ଧନ୍ୟବାଦ।